ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟ ଥିଲେ ସାବଧାନ, ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଏହି ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇଛି ଏକ ବଡ଼ ଆକ୍ସନ, ଯାହାର ପ୍ରଭାବ ବ୍ୟାଙ୍କ ଅଧୀନରେ ଥିବା ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ପଡ଼ିପାରେ। ବ୍ୟାଙ୍କ ଅଫ୍ ବରୋଦାର ମୋବାଇଲ ଆପ୍ ବିଓବି ୱାର୍ଲଡ ଉପରେ ଗ୍ରାହକଙ୍କ ଅନବୋର୍ଡିଂକୁ ନିଲମ୍ବିତ ଆଦେଶ ଦେଇଛି ରିଜର୍ଭ ବ୍ୟାଙ୍କ। ଅର୍ଥାତ୍ ବିଓବି ଆପରେ କୌଣସି ନୂଆ ଗ୍ରାହକ ସାମିଲ ହୋଇପାରିବେ ନାହିଁ। ତେବେ ପୂର୍ବରୁ ଏହି ଆପ ସହ ଯୋଡ଼ି ହୋଇ ରହିଥିବା ଗ୍ରାହକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ତରଫରୁ ସୂଚନା ଦିଆଯାଇଛି। ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଥାଇ ମଧ୍ୟ ବିଓବି ଆପ ସହିତ ଯୋଡ଼ି ହୋଇନଥିବା ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ବ୍ୟାଙ୍କର ଏହି ଆପ୍ରେ ୟୁଜର୍ସମାନଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟତୀତ ୟୁଟିଲିଟି ଜଡ଼ିତ ପେମେଣ୍ଟ, ଟିକେଟ୍, ଆଇପିଓ ସବସ୍କ୍ରିପସନ ଇତ୍ୟାଦି ସୁବିଧା ମିଳିଥାଏ। ତେବେ ଏହାକୁ ନେଇ ଆରବିଆଇ କହିଛନ୍ତି ଯେ ଗ୍ରାହକଙ୍କୁ ଏହି ଆପ ସହ ଯୋଡ଼ିବା ପାଇଁ ହେଉଥିବା ପ୍ରକ୍ରିୟାରେ କିଛି ତ୍ରୁଟି ପରିଲକ୍ଷିତ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରିଜର୍ଭ ବ୍ୟାଙ୍କର ସୂଚନା ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଙ୍ଗ ବିନିୟମ ଅଧିନିୟମ 1949ର ଧାରା 35A ଅନୁସାରେ ଏହାକୁ ନିଲମ୍ବିତ କରିବା ପାଇଁ ଆଦେଶ ଦେଇଛି। ବ୍ୟାଙ୍କ ଅଫ୍ ବରୋଦାକୁ ବିଓବି ୱାର୍ଲଡ ମୋବାଇଲ ଆପରେ ଗ୍ରାହକଙ୍କୁ ସାମିଲ କରିବା ପ୍ରକ୍ରିୟାକୁ ଯଥାଶୀଘ୍ର ନିଲମ୍ବିତ କରିବାକୁ ନିର୍ଦ୍ଦେଶ ଦେଇଛି ଆରବିଆଇ।